ଗୁଗୁଲ କଲା ପୁନର୍ମିଳନ। ହଁ, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। 5 ବର୍ଷ ବୟସରୁ ହଜିଯାଇଥିବା ନିମାପଡ଼ାର ପୂଜା ଏବେ 7 ବର୍ଷ ପରେ ଘରକୁ ଫେରିଛନ୍ତି। ଆନ୍ଧ୍ରପ୍ରଦେଶ ପୁଲିସ ଓ ସିଡବ୍ଲ୍ୟୁସି ସହାୟତାରେ ପୂଜା ନିଜ ଘର ଲୋକଙ୍କୁ ଫେରି ପାଇଥିବା ବେଳେ ଘରେ ଏବେ ଖୁସିର ଲହରୀ।
ଗୁଗୁଲ କଲା ପୁନର୍ମିଳନ। ଟ୍ରେନ୍ରେ ଯାଉଥିଲେ ମାମୁଁ ଘର, ହେଲେ ନିଦ ଲାଗିଯାଇଥିବାରୁ ପହଞ୍ଚିଲେ ଆନ୍ଧ୍ରପ୍ରଦେଶରେ। 5 ବର୍ଷର ଝିଅକୁ ସିଡବ୍ଲ୍ୟୁସି ଉଦ୍ଧାର କରିବା ପରେ ନେଲୋର ସରକାରୀ ଆବାସିକ ବିଦ୍ୟାଳୟରେ ପଢ଼ାଇଥିଲେ। ଏବେ 7 ବର୍ଷ ପରେ ନିଜ ଘରକୁ ଫେରିଛନ୍ତି ପୁରୀ ନିମାପଡ଼ାର ପୂଜା ଖବାଡ଼ିଆ। ସ୍କୁଲରେ ପଢ଼ିବା ବେଳେ ଗୁଗୁଲରେ ସର୍ଚ୍ଚ କରୁ କରୁ ହଠାତ୍ ଜଗନ୍ନାଥ ମନ୍ଦିର ଦେଖି ପିଲାଦିନ ଓ ପରିବାର କଥା ମନେ ପଡ଼ିଯାଇଥିଲା ପୂଜାଙ୍କର। ଆଉ ସିଡବ୍ଲ୍ୟୁସିକୁ ସବୁ କଥା ପୂଜା କହିବା ପରେ ଏବେ ସେ ଘରକୁ ଫେରିଛନ୍ତି।
माँ बाप को मिल से कैसे ऐसा लगा?
चाल चाल अच्छा लगा, बहुत अच्छा लगा।
2011ରେ ନିମାପଡ଼ାର ସାମ ଖବାଡ଼ିଆଙ୍କ ସାନ ଝିଅ ପୂଜା ଟ୍ରେନ୍ରେ ଯାଉଥିବା ବେଳେ ନିଦ ଲାଗିଯାଇଥିବାରୁ ଭୁଲରେ ପହଞ୍ଚିଥିଲେ ଆନ୍ଧ୍ରପ୍ରଦେଶରେ। ପୂଜା କିଛି କହି ନ ପାରିବାରୁ ଆନ୍ଧ୍ରପ୍ରଦେଶ ପୋଲିସ ଓ ସିଡବ୍ଲ୍ୟୁସି ତାଙ୍କୁ ଉଦ୍ଧାର କରି ସ୍କୁଲରେ ପଢ଼ାଇଥିଲେ। ହେଲେ 7 ବର୍ଷ ପରେ ଗୁଗୁଲରେ ପୁରୀ ମନ୍ଦିର ଦେଖି ପୂଜାଙ୍କର ସବୁ କଥା ମନେ ପଡ଼ିଯାଇଥିଲା। ନେଲୋର ସିଡବ୍ଲ୍ୟୁସି ଓ ପୁଲିସ ସବୁ କଥା ପୂଜାଙ୍କଠୁ ଶୁଣିବା ପରେ ପୁରୀ ପୁଲିସ ସହ କଥା ହୋଇଥିଲେ ଏବଂ ଗତ 28 ତାରିଖରେ ପୂଜା ନିଜ ଘରକୁ ଫେରିବା ପରେ ଏବେ ପରିବାରର ଖୁସି କହିଲେ ନ ସରେ।
ନିମାପଡ଼ାରେ ବି ବହୁତ ଖୋଜିଲି, କୋଲକାତାରେ ବି ବହୁତ ଖୋଜିଲି କି କାଳେ ମୋ ଝିଅ ଟ୍ରେନରେ ପଳେଇ ଆସିଥିବ କୋଲକାତା ହାବଡ଼ାରେ। ବହୁତ ଖୋଜିଲି, ମିଳିଲା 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 ନାହିଁ। ଏବେ ପାଇକି ବହୁତ ଖୁସି ଅଛି।
ନା, ଜମା ମିଳିତେ ଆଶା ଥିଲା ନେଲେ ଖାଲି ଭିତରେ ଭିତରେ ମନ ମନ ସମସ୍ତେ ଭାବୁଥିଲୁ, କାନ୍ଦୁଥିଲୁ। ହେଲେ ମୋ ଯେ ସବୁ ବାହାରିଥିଲାନି, ମୋ ଯେ ଆଖି କିତନି କାପି କାଟିକି ନେଇଯାଉଛନ୍ତି। ପିସି ସେମିତି ମୋ ପିସି କାନ୍ଦୁଥିଲା ସଦା, ମୋ ପିଲାକୁ ଝିଅକୁ କିଏ ମାରିଦେବ, ମାରିଦେଇଥିବ, କ'ଣ ହେଇଥିବ। 7 ବର୍ଷ ତ କାନ୍ଦିଲା ଖାଲି, ହେଲେ କାନ୍ଦିଲା। ପୁରୀରେ ମାନସିକ କରିଥିଲା ସେ, ଗୋଟେ ଠାକୁର ନଡ଼ିଆ ଦେବି, ମୋ ଝିଅ ତୋ ଜାଗାଠୁ ହଜିଛି, ମୋ ତୋ ଜାଗାଠୁ ମୋ ଝିଅ ପାଇଗଲେ ଆମେ ସମସ୍ତେ ଝିଅ ନେଇକି ଆମେ ଆସିବୁ ମାନସିକ କରିବା ବେଲେ। ଏବେ ଝିଅ ଖୁସିରେ ମିଳି ଯାଇଛନ୍ତି, ହେଲେ ଖୁସି ହେଇକି ତମେ ଯିବେ ସେମାନେ ନଡ଼ିଆ ମାନସିକ ସବୁ ଦେବା ପାଇଁ ହେଲେ।
5 ବର୍ଷ ବୟସରୁ ହଜିଯାଇଥିବା ପୂଜା ଏବେ 12 ବର୍ଷରେ ପହଞ୍ଚିଛନ୍ତି। 7 ବର୍ଷ ପରେ ନେଲୋର ସିଡବ୍ଲ୍ୟୁସି ଓ ପୋଲିସ ସାହାଯ୍ୟରେ ଏବେ ସେ ଘରକୁ ଫେରିଛନ୍ତି। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।